18 12ର ଆଜ୍ଞା।
18 12 19।
19 ଗାଡ଼ି ଆଜ୍ଞା। ଚାରିଟା ଯାକ ଟାୟାର ଦେଖନ୍ତୁ।
ପୁରା ନୂଆ ଅଛି।
ଖାଲି ସୁଇଫ୍ଟ ଅଛି।
ଆଚ୍ଛା, ସୁଇଫ୍ଟ ଅଛି ଏଇଟା।
ହଁ, ଖାଲି ପ୍ଲେନ୍ ସୁଇଫ୍ଟ VXI ଅଛି, ଫାଷ୍ଟ ଓନର ଗାଡ଼ି ଅଛି।
ଆଚ୍ଛା, କୋଉ ଇୟର ଅଛି?
ଏଇଟା ଯୋଉ 17ର ଅଛି ଆଜ୍ଞା। 17 ମାନେ ଅକ୍ଟୋବର 18ର ଅଛି।
17 ଅକ୍ଟୋବର ନା 18 ପାଖାପାଖି ହେଲାଣି ଆଉ।
ଅକ୍ଟୋବର ନାହିଁ, ଏଇଟା 17 ଡିସେମ୍ବର ଅଛି।
ବାଲେନୋ ଆସିଗଲା।
ହଁ, ବାଲେନୋ ଏଇଟା ବି ବହୁତ ଭଲ
ଗ୍ରେ କଲର ଅଛି, ବଢିଆ କଲର ପୁରା।
17ର ଗାଡ଼ି ଅଛି, ଫାଷ୍ଟ ଓନର, ଭୁବନେଶ୍ୱର ନମ୍ବର। କଲରଟା ବି ଆର ବହୁତ ଡିମାଣ୍ଡିଂ।
I catching କଲରଟି ପୁରା।
ଆଉ ଆପଣଙ୍କର ଚାରିଟା ଯାକ ଟାୟାର ପୁରା MRF update ପାଇବେ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁବ୍ରଜିତ, ପ୍ରକାଶ TV 24 YouTube channel ଆପଣମାନଙ୍କୁ ଆଉ ଏକ ନୂଆ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ପହଞ୍ଚିଯାଇଛି ହଂସପାଳ ପୁରୀ କେନାଲ ରୋଡ଼ ରହିଛି କାର୍ ମ୍ୟୁଜିୟମ୍। କାର୍ ମ୍ୟୁଜିୟମ୍ରେ କେମିତି କ'ଣ କାର୍ କଣ୍ଡିସନ୍ ଅଛି, କ'ଣ କ'ଣ ଆଜି କଲେକ୍ସନ୍ ଅଛି ଆଉ ତା ସହିତ ୱାରେଣ୍ଟି ଗ୍ୟାରେଣ୍ଟି କ'ଣ ମିଳୁଛି, ଅଲ୍ ଓଡ଼ିଶା ରିଫାଇନାନ୍ସ ହେଇପାରୁଛି କି ନାହିଁ, ଚାଲନ୍ତୁ ଯିବା। ପ୍ରିୟ ଭାଇକି ଆମ ଚ୍ୟାନେଲକୁ ସର୍ବପ୍ରଥମେ ସ୍ୱାଗତ କରିବା। ନମସ୍କାର ଭାଇ, କେମିତି କ'ଣ ଅଛନ୍ତି?
ବହୁତ ବଢ଼ିଆ।
ବଢ଼ିଆ ଅଛନ୍ତି। ଆଉ ଭିଉଅର୍ସ ଦେଖୁଛନ୍ତି, ସର୍ବପ୍ରଥମେ ଲୋକେସନଟା ଟିକେ କହିଦେବେ।
ଏଇଟା ଆମର ନିୟର ହଂସପାଳ, ଯୋଉଟା ପୁରୀ କେନାଲ ଅଛି। ଆପଣ ଭୁବନେଶ୍ୱର ପଟୁ ଆସିଲେ ଆପଣଙ୍କ ଲେଫ୍ଟ କେନାଲ ରହିବ, କଟକ ପଟୁ ଆସିଲେ ରାଇଟ୍ କେନାଲ। ଯୋଉଟା ରାଇଟ୍ ହେବା ଲେଖା ହେଇଛି, ତା ଭିତରୁ 500 ମିଟର ଭିତରକୁ ଅଛି ଆଉ କେନାଲ ରୋଡ଼ ଭିତରେ ଆଉ।
ଆଉ ଅଧିକ ଇନଫର୍ମେସନ୍ ସ୍କ୍ରିନ୍ ଉପରେ ନମ୍ବର ଫ୍ଲାସ୍ କରିଦେବା।
ନମ୍ବର ଅଛି, ନହେଲେ ଗୁଗଲ ମ୍ୟାପ୍ ଡାଇରେକ୍ଟ ସର୍ଚ୍ଚ କରନ୍ତୁ, କାର୍ ମ୍ୟୁଜିୟମ୍ ମାରନ୍ତୁ, ଆପଣ ମ୍ୟାପ୍ ପାଇବେ। ନହେଲେ ମୋ ହ୍ୱାଟ୍ସଆପ୍ ନମ୍ବରରେ ହାଇ ଲେଖନ୍ତୁ, ଆମ ଲୋକେସନ୍ ସହିତ କ୍ୟାଟଲଗ୍ ବି ଯିବ। କ୍ୟାଟଲଗ୍ରେ ଯେକୌଣସି ଗାଡ଼ିର ଫଟୋ ଆଉ ଡିଟେଲ୍ସ ପାଇପାରିବେ।
ଆଚ୍ଛା, ଆଉ ସୋରୁମ୍ରେ ଆଜି କଲେକ୍ସନ୍ କ'ଣ କ'ଣ ଅଛି, ସୋରୁମ୍ରେ ମହଜୁଦ ଅଛି ଆଉ ଗୋଡାଉନରେ କ'ଣ ବି ଅଛି, ଟିକେ ଭିଉଅର୍ସ ଜଣେଇଦେବେ।
ଦେଖନ୍ତୁ, ଗାଡ଼ି ତ ଏବେ ବହୁତ କମ୍ କଲେକ୍ସନ୍ ଅଛି। ବାକି ଆମ ସବୁ ମାରୁତି ଷ୍ଟେଟମେଣ୍ଟର ଗାଡ଼ି ରଖିଛି ଆଉ ଅପକମିଂ ଗାଡ଼ି ବି ଅଛି, ଭଲ ଗାଡ଼ି ସବୁ ଅଛି, ହଣ୍ଡା ସିଟି ଅଛି ଆଉ ସବୁ ଗାଡ଼ି ଅଛି। ଆପଣ ଆଗ ଏଇ କଭର କରନ୍ତୁ।
ଯେତିକି କଲେକ୍ସନ୍ ଅଛି ଆଜି ସୋରୁମ୍ରେ ସେଠି ଦେଖିବା, ଗୋଡାଉନ ଯୋଉଟା ଆଜି ପରବର୍ତ୍ତୀ ସମୟରେ ଦେଖେଇବା। ଆଉ ଜାଣିବା ମାରୁତି ସୁଜୁକିର ଭାଇ ମଡେଲଟି କ'ଣ ଅଛି, କୋଉ ଇୟରର?
ଏଇଟା ଇର୍ଟିଗା ହବ ଆପଣଙ୍କର, ଇର୍ଟିଗା 7 ସିଟର, ମୋଷ୍ଟ ଡିମାଣ୍ଡିଂ ଗାଡ଼ି ଜାଣିଥିବେ।
ବହୁତ ବଢ଼ିଆ।
ଆଉ ଏଇଟା ଫାଷ୍ଟ ଓନର ଗାଡ଼ି ଅଛି, ଟାୟାର ଚାରିଟା ପୁରା ଅପଡେଟ୍, ହ୍ୱାଇଟ୍ କଲର୍ ଅଛି, ପ୍ରାଇଭେଟ୍ ନମ୍ବର ଗାଡ଼ି ଅଛି। ଗାଡ଼ି ବହୁତ କମ୍ ରନ୍ ହେଇଛି। ଆପଣଙ୍କର 65 ଭଳିଆ ଥାଉଜେଣ୍ଡ କିଲୋମିଟର ଚାଲିଛି।
60?
ହଁ, 65 ତ ଯାଉଛି। ଫାଷ୍ଟ ଓନର ଗାଡ଼ି ଅଛି, VDI model.
କେତେ ରଖିବା?
ଏଇଟା ଆପଣଙ୍କ ପ୍ରାଇସ୍ ଅଛି ଆଜ୍ଞା 7 ଲକ୍ଷ ଅଛି।
7 ଲକ୍ଷ ରାଉଣ୍ଡ କରିଦେବା ଗୋଟେ।
ନା, ରାଉଣ୍ଡ ତ
7 ହବନି?
ହଁ, ଦେଖନ୍ତୁ।
ହଁ, ପ୍ରିୟ ଭାଇ, ଗୋଟେ କରନ୍ତୁ, ଗୋଟେ ଭିଉଅର୍ସ ମାନେ ଗୋଟେ 2024ରେ ଆଶା ପୂରଣ ହବ। ଗୋଟେ ଇର୍ଟିଗା ଭଳିଆ ଗାଡ଼ି, ମାନେ ଡୁଆଲ ପର୍ପୋଜ ବହୁତ ବଢ଼ିଆ। ଭେରିଏଣ୍ଟ କ'ଣ, ଡିଜେଲ ନା ପେଟ୍ରୋଲ?
ଡିଜେଲ ରହିବ ଆଜ୍ଞା।
ଡିଜେଲ ବହୁତ ବଢ଼ିଆ, ନେଇ କମର୍ସିଆଲ କରିପାରିବେ, ପ୍ରାଇଭେଟ ବି ୟୁଜ୍ କରିବେ, ହ୍ୱାଇଟ୍ କଲର ସବୁଆଡ଼ୁ ବି ପାଇବ।
ତ ଡିମାଣ୍ଡ ବହୁତ ଆଜ୍ଞା। ପ୍ରାଇଭେଟ ବି।
ଆଉ ହବ ରାଉଣ୍ଡ?
କେତେ କହୁଛନ୍ତି କଣ?
7।
ହଁ, ଦେଖନ୍ତୁ ଫାଇନାଲ।
ବଢ଼ିଆ କଥା, 7 ଲକ୍ଷରେ ଆପଣ ଇର୍ଟିଗା ଡିଜେଲ ଭେରିଏଣ୍ଟ ଭଳି ଗାଡ଼ିଟି ପାଇପାରିବେ କାର୍ ମ୍ୟୁଜିୟମରେ କେବଳ। ହାତ ଭାଇ ଆସିଗଲା ଡିଜାୟାର।
ଏଇଟା ଖାଲି ସୁଇଫ୍ଟ ଅଛି।
ଆଚ୍ଛା, ସୁଇଫ୍ଟ ଅଛି ଏଇଟା।
ହଁ, ଖାଲି ପ୍ଲେନ୍ ସୁଇଫ୍ଟ VXI ଅଛି, ଫାଷ୍ଟ ଓନର ଗାଡ଼ି ଅଛି, 2016 ମଡେଲ ଅଛି, ହ୍ୱାଇଟ୍ କଲର ଅଛି, ପୁରା ପର୍ସନାଲ ୟୁଜ୍ ଗାଡ଼ି। ଏଇଟା ଆପଣଙ୍କର 16 ଲାଷ୍ଟର ଅଛି ଗାଡ଼ି।
16 ଲାଷ୍ଟର, କେତେ ଚାଲିଛି?
ଚାଲିଛି ଆପଣଙ୍କ 46,000 ଚାଲିଛି।
46,000। କେତେ ଗୋଟେ ଡିପି ଦେଲେ ହେଇଯିବ?
ଏଇଟା ଆପଣ ମିନିମମ୍ 70,000 ଦେବେ।
70,000 ଡିପି ଦେଲେ ହେଇଯିବ, ଯଦି ପ୍ରୋଫାଇଲ୍ ଭଲ ଥିବ।
ତାହେଲେ 30
30-50 ଭିତରେ ବି ହେଇଯାଇପାରିବ। ପ୍ରାଇସ୍ କେତେ ରଖିବା?
ଏଇଟା ଆପଣଙ୍କୁ ଅଛି 4.10 ଅଛି, ଆପଣଙ୍କୁ ନେଗୋସିଏଟ୍ କରି 4 କରନ୍ତୁ।
2016 ଲାଷ୍ଟ। 4 ନା 4 ତଳକୁ ଆସିବା ଟିକେ। 3.70 ହେବ ପ୍ରିୟ ଭାଇ?
ଏଇଟା ଫାଇନାଲ 3.80 ହେବ ଆଜ୍ଞା।
3 ଆଉ ଗୋଟେ 5, ଆଉ ଗୋଟେ 5 କମଉନାହାନ୍ତି।
ହଁ, ଛାଡ଼ନ୍ତୁ, 3.75 ଫାଇନାଲ ହେବ।
370 ପରେ ସୁଇଫ୍ଟ ଭଳି 2016 ଲାଷ୍ଟରୁ ଆପଣ ଗାଡ଼ି ନେଇକି ଯାଇପାରିବେ। ବହୁତ ଗୁଡ୍ କଣ୍ଡିସନ୍ ଅଛି, ପୁରା mint condition, all feature loaded ପାଇଁ। ସିଟ୍ କଭର ଆପଣ କ୍ୟାମେରା ଟିକେ ସିଟ୍ କଭର ଦେଖାଇଦେବେ, ବହୁତ ବଢ଼ିଆ ଅଛି। ଆଉ ଏପର୍ଯ୍ୟନ୍ତ ନୂଆ ବି ଦେଖାଯାଉଛି, ସିଟ୍ କଭର ଅଛି। ଆପଣଙ୍କୁ ଗାଡ଼ି ନେଲେ ପ୍ରିୟ ଭାଇ ଲାଗୁଛି କାର୍ ମ୍ୟୁଜିୟମରୁ 2 ବର୍ଷ ପର୍ଯ୍ୟନ୍ତ ମେଜର ଖର୍ଚ୍ଚ କିଛି ମାଗିବ ମଜା ଲାଗୁଛି।
ସିଙ୍ଗିଲ ଖର୍ଚ୍ଚ ନାହିଁ ଆପଣ।
ବଢ଼ିଆ ଲାଗୁଛି ଗାଡ଼ି।
ମାରୁତି ଗାଡ଼ି ତ ଆଜ୍ଞା ଲୋ ମେଣ୍ଟେନାନ୍ସ ଆଉ।
ଆଉ ଡିଜାୟାର ଆସିଗଲା, ହ୍ୱାଇଟ୍ କଲରରେ ପୁଣି ରହିଛି।
ହଁ, ଏଇଟା ଡିଜାୟାର ଡିଜେଲ ମଡେଲ ଅଛି।
ବଢ଼ିଆ ହେଲା।
ଡିଜେଲ ମଡେଲ ଆପଣ ଜାଣିଥିବେ ମିଳୁନି ମାର୍କେଟରେ, ଆଉ ପ୍ରାଇସ୍ ବି ବହୁତ ଗୋଟେ ଭଲ ଚ୍ୟାଲେଞ୍ଜିଂ ପ୍ରାଇସ୍ ଦେବି।
କୋଉ ଇୟର ଅଛି?
ଏଇଟା 17 ଡିସେମ୍ବର ଅଛି।
17 ଡିସେମ୍ବର।
12।
ଧର 18 ଆଉ ଆଉ ପ୍ରାଇସ୍ କେତେ ରଖିବେ?
ହଁ, 18 ଗାଡ଼ି ଅଛି। ଏଇଟା ତ 6 ଲକ୍ଷ ଟଙ୍କା ଅଛି ଆଜ୍ଞା।
6 ଲକ୍ଷ ଅଛି।
ଆଜ୍ଞା।
ରାଉଣ୍ଡ 5 କରୁନାହାନ୍ତି ଗୋଟେ, 5 ଲକ୍ଷ।
5 ଲକ୍ଷ କ'ଣ ଡିଜେଲ ଗାଡ଼ି ମିଳିବ ଆଜ୍ଞା?
ମିଳୁ ତ ନାହିଁ, କିନ୍ତୁ
ଲାଷ୍ଟ ଏଇଟା ଆପଣ 5,80,000 ହବ ଆଜ୍ଞା।
ବଢ଼ିଆ। ପ୍ରିୟ ଭାଇ କଥା ଯୋଉଟା 5,80,000, 18 ପାଖାପାଖି ଗାଡ଼ି ଆପଣ ଡିଜେଲ ଭେରିଏଣ୍ଟରେ ନେଇକି ଯିବେ, ଯୋଉଟା ବନ୍ଦ ହେଲେ ମାରୁତିର ମାନେ ଟପ୍ ଡିମାଣ୍ଡିଂ ଗାଡ଼ି ରହିଛି।
25+ ମାଇଲେଜ ଦେଖିବ।
25+ ମାଇଲେଜ, ପୁଣି ଗାଡ଼ି କଣ୍ଡିସନ ଦେଖିପାରୁଥିବେ, କ୍ରୋମ୍ ଫ୍ରୋମ୍ ଲାଗି ପୁରା VDI model ଅଛି, କିନ୍ତୁ ହ୍ୱାଇଟ୍ କଲର୍ ଅଛି, ଦି ଆଡ଼ୁ ବଢ଼ିଆ ପାଇବ। ଆପଣ ପ୍ରାଇଭେଟ୍ ୟୁଜ୍ କରିପାରିବେ, ତା ସହିତ ବି କମର୍ସିଆଲ ୟୁଜ୍ କରିପାରିବେ। ତା ପାଇଁ ଆସିଗଲା ଆଉ ଗୋଟେ ବାଲେନୋ ଆସିଗଲା।
ବାଲେନୋ ଏଇଟା ବି ବହୁତ ଭଲ କଣ୍ଡିସନ୍ ଅଛି।
ଗ୍ରେ କଲର୍ର ଅଛି, ବଢ଼ିଆ କଲର୍ ପୁରା।
17ର ଗାଡ଼ି ଅଛି। ଫାଷ୍ଟ ଓନର, ଭୁବନେଶ୍ୱର ନମ୍ବର। କଲରଟା ବି ଆର ବହୁତ ଡିମାଣ୍ଡିଂ ଆଉ ଆପଣଙ୍କର ଚାରିଟା ଯାକ ଟାୟାର ପୁରା ଏମଆରଏଫ୍ ଅପଡେଟ୍ ପାଇବେ, ଷ୍ଟେପିନ୍ ଖୋଲା ହେଇନି।
I catching କଲର୍ଟି ପୁରା।
ଏ ବି ଗୋଟେ ଏଇଟା ବି ଗୋଟେ ଚ୍ୟାଲେଞ୍ଜିଂ ପ୍ରାଇସ୍ରେ ଦେବି ଏଇଟା।
ଅନୟୁଜ୍ ଷ୍ଟେପିନ୍। କେତେ ଦେବେ ଭାଇ ଜାଣିବା?
ଏଇଟା ଆପଣଙ୍କୁ ପଡ଼ିବ ଲାଷ୍ଟ 4,90,000।
4,90,000 କାହିଁ କହୁଛନ୍ତି? 4,50,000 କରୁନାହାନ୍ତି।
4.50 ହବନି ଆଜ୍ଞା।
ବାଲେନୋ ଗାଡ଼ି ତ ଡିମାଣ୍ଡିଂ ଗାଡ଼ି ପୁରା।
ଏସବୁ ଉଠିଛି। ହଁ, ବୁଝିଲି ଯେ ଗାଡ଼ିଟା ବହୁତ ରେଟ୍ରେ ଆଜ୍ଞା।
ତଥାପି କେତେ କରିବେ? ଆଉ ଗୋଟେ କହିବି, 4.60 କରନ୍ତୁ।
ନା, ଏଇଟା ଫାଇନାଲ ଆପଣଙ୍କୁ ପଡ଼ିବ 4.80 ଆଜ୍ଞା।
କିଛି କାଟିବେ ଆଇଲେ ନା ଆପଣ ସେତିକି ଫାଇନାଲ?
ଦେଖିବା, ଆସନ୍ତୁ ଆସନ୍ତୁ ଗାଡ଼ି।
4.80। କୋଉ ଇୟର କହିଲେ?
ଏଇଟା 17ର ଅଛି ଆଜ୍ଞା।
17ର। ଆପଣ ବାଲେନୋ ଗ୍ରେ କଲର ଦେଖିବେ ପୁରା।
ଆଉ ଅଲଗା ଡିଲର 5 ଲକ୍ଷ 20।
ହଁ, ମୁଁ ଜାଣିଛି ଭାଇ, କିନ୍ତୁ ଆପଣ ପ୍ରାଇସ୍ ଶୁଣି ବହୁତ ଖୁସି ଲାଗିଲା।
ଯାହା ଯାହା ଆଜ୍ଞା 10-5 ହଜାର ରଖି ବେପାର କରୁଛି।
ବାଲେନୋ ଭଳି ଗାଡ଼ି ଆପଣ ଦେଲେ ପୁଣି 4 ଲକ୍ଷ 80,000 କହିଲେ ପୁଣି ବଢ଼ିଆ କଥା।
80,000।
ପୁଣି କଲର ଦେଖିପାରୁଥିବେ, I catching colour, ସ୍କ୍ରାଚଲେସ୍ ଗାଡ଼ି ପାଇବେ, ଚାରିଟା ଟାୟାର ନୂଆ ପାଇବେ। ଆଉ ଆପଣଙ୍କର ଭିଜିଟ୍ କରିବାର ଅଛି କାର୍ ମ୍ୟୁଜିୟମ୍, ଆଉ ଗାଡ଼ି ପୁରା ଚଏସ୍ ନିହାତି ଭାବରେ ଗୋଟେ ସର୍ଟରେ ହେବ। ଆସିଗଲା ପୁରା ଡିମାଣ୍ଡିଂ ଗାଡ଼ି ୱାଗନର। କୋଉ ଇୟର ଭାଇ, ପ୍ରାଇସ୍ କେତେ?
ଏଟା ସେ 15 ଲାଷ୍ଟର ଅଛି। ଏଟା ଲେକ୍ଚରଙ୍କ ଗାଡ଼ି ଗୋଟେ, ଫାଷ୍ଟ ଓନର ଗାଡ଼ି। କଲର ପୁରା ଦେଖନ୍ତୁ, ଅରିଜିନାଲ ପେଣ୍ଟ, କୋଉଠି ଗୋଟେ ଦାଗ ପେଣ୍ଟରେ କୋଉଠି ଗୋଟେ ଦାଗ ନାହିଁ।
ଅରିଜିନାଲ କଲର ଅଛି।
ଯାହା ଅଛି ଅରିଜିନାଲ, ଆପଣ ମେକାନିକ ଆଣି ଚେକ୍ କରିପାରିବେ।
ବମ୍ପର ବି, ବମ୍ପର?
ସବୁ ସବୁ ଅରିଜିନାଲ, ଯାହା ବି ଅଛି ଅରିଜିନାଲ ଅଛି।
କୋଉ ଇୟର ଭାଇ ରହିଲା?
ଏଟା 15 ଲାଷ୍ଟର ଅଛି।
15 ଲାଷ୍ଟ, ଫାଷ୍ଟ ଓନର ରହିଛି।
ଫାଷ୍ଟ ଓନର ରହିଛି।
କେତେ ଚାଲିଛି?
40,000 ଚାଲିଛି ଗାଡ଼ି।
ମାତ୍ର 40ର ୱାଗନର କିଛି ନୁହଁ, ଲକ୍ଷେ ପର୍ଯ୍ୟନ୍ତ।
ଏଇଟା ଆପଣ ଆଉ କଟାକଟି କରନ୍ତୁ, ମୁଁ ଗୋଟେ ଫିକ୍ସ ରେଟ୍ କହିବି।
କେତେ ଭାଇ କୁହ, ଆପଣ ଉପରେ ଚାଲୁ ପ୍ରିୟ ଭାଇ, କୁହନ୍ତୁ।
ଏଇଟା 2,90,000 ଦେବି।
କିଛି କଟା ହବନି?
ଆଉ ଗାଡ଼ି ୱାଗନର ଗାଡ଼ି।
ଇନକ୍ଲୁଡିଂ କାଗଜପତ୍ର ରହିବ?
ସବୁ ସବୁ ଓନରସିପ ସହ।
ଇନକ୍ଲୁଡିଂ କାଗଜପତ୍ର, ଆରଟିଓ ଫାରଟିଓ ସବୁ ସହିତ 2,90,000, ଫାଷ୍ଟ ଓନର ଗାଡ଼ି ଆପଣ ପାଇପାରିବେ। ମାତ୍ର 40 ଚାଲିଛି, 15 ଲାଷ୍ଟ ପାଖାପାଖି ଗାଡ଼ି ଆପଣ ପାଇପାରିବେ। ଦେଖିପାରୁଥିବେ ଗାଡ଼ି କଣ୍ଡିସନ କେମିତି। ଟିକେ ପାଖକୁ ଯିବେ, ସିଟ୍ ଫିଟ୍ କଭର ବଢ଼ିଆ ସେ ଦେଖେଇବେ, ଗ୍ଲାସ୍ ବି ଖୋଲା ଅଛି, ଟିକେ ଇଣ୍ଟେରିୟର ଟିକେ ଡିଜାଇନ୍ ଦେଖେଇଦେବେ। ୱାଗନର ଭାଇମାନେ ୱାଣ୍ଟିଂ ଥାଏ ଯେ ବହୁତ କମ୍ ଚାଲିଥିବା ଆଉ କମ୍ ପ୍ରାଇସ୍ରେ ଗାଡ଼ିଟେ ମିଳେ, ଆଜି ହିଁ ମିଳିଛି। ଆଉ ବଢ଼ିଆ କଲର୍ ବି, ଏ କଲର୍ ସମସ୍ତଙ୍କ ଭାଇ ଇଚ୍ଛା ଥାଏ ଏ କଲର୍ଟି। ବଢ଼ିଆ କଥା। ଆସିଗଲା ଗୋଟେ ଅଲ୍ଟୋ ଭାଇ, ଆସିଗଲା ହ୍ୱାଇଟ୍ କଲର୍ର। କୋଉ ଇୟର୍ର, ପ୍ରାଇସ୍ କେତେ ଜାଣିବା?
ଏଇଟା ସରି 2019ର ଅଛି, 19ର ଅଛି। 18 12 ମାନେ 19ର ଗାଡ଼ି ଅଛି, ଫାଷ୍ଟ ଓନର ଅଛି। ଗାଡ଼ି ତ ପୁରା ସ୍କ୍ରାଚଲେସ୍ କଣ୍ଡିସନ, ପୁରା ବ୍ରାଣ୍ଡ କଣ୍ଡିସନ।
ଟିକେ ଡଷ୍ଟେଡ୍ ଅଛି ବୋଲି ଜଣା ପଡୁଛି ସେମିତି, ନହେଲେ ଗାଡ଼ି ୱାଶ ଫାସ୍ ହେଇଗଲେ ୱାଶ ହେଇଗଲେ ଗାଡ଼ି ଚକାଚକ।
ୱାଶ ହେଇନି ଗାଡ଼ିର।
ସେ ନେଲା ବେଳେ ତ ୱାଶ ପଲିସ ଫଲିସ ସ୍ପା ଫା ସବୁ ହବ।
ପୁରା କରିକି ଦେବି। ଗାଡ଼ିରେ ଧୁଆ ହେଇନି ବୋଲି ଲାଗୁଛି ଏମିତି।
ଏଟା 18 ପାଖାପାଖିର ଗାଡ଼ି।
18 12ର ଆଜ୍ଞା।
18 12 19।
ଗାଡ଼ି ଆଜ୍ଞା। ଚାରିଟା ଯାକ ଟାୟାର ଦେଖନ୍ତୁ।
ପୁରା ନୂଆ ଅଛି। କେତେ ରଖିବା?
ଏଇଟା ଆପଣଙ୍କୁ ଗୋଟେ ଫାଇନାଲ ପ୍ରାଇସ୍ କହିବି, 2 ଲକ୍ଷ 2 ଲକ୍ଷ 80,000, କେହି ଦେଇପାରିବେନି।
ଏଇଟା ଆପଣ କୁହନ୍ତୁ ଫାଇନାଲ, ଆମେ କାଟିବୁନି। 2,80,000, 19ର ଗାଡ଼ି।
ଗାଡ଼ି ଡାଉନ ପେମେଣ୍ଟ ଦେବେ 30,000, 30,000 ଦେଇଦେବି।
30,000?
ଓନ୍ଲି 30,000 ଗାଡ଼ି ନେବେ ଡାଉନ ପେମେଣ୍ଟ।
30,000 ଆପଣ 19ର ୱାଗନ ଯୋଉ ଅଲ୍ଟୋ ଭଳି ଗାଡ଼ି ଆପଣ ପାଇପାରିବେ। ପୁଣି ଚାଲିଥିବ ଭାଇ କେତେ ଜାଣିବା?
ଇଏ ଚାଲିଛି ସେ 43,000 ଚାଲିଛି।
43,000। 19ର 30,000 ଦେଇକି ଡାଉନ ପେମେଣ୍ଟ ଗାଡ଼ି ନେଇପାରିବେ ଆଉ ବହୁତ କମ୍ ବଢ଼ିଆ ପ୍ରାଇସ୍ରେ ଆପଣ ମିଳିପାରିବେ। ଭାଇ, ୱାଗନର ଗୋଟେ ଡିପି କେତେ ଦେଲେ ହେଇଯିବ?
ୱାଗନର 50 ଦେବେ।
50।
ଏଇଟା 30 ଦେବେ।
ଅଲ୍ଟୋ 30, ୱାଗନର 50, ବାଲେନୋ କେତେ ଯିବା? 70?
ବାଲେନୋ 70, 70।
70, ବଢ଼ିଆ ପ୍ରାଇସ୍ରେ।
ଡିଜାୟାର 80,000।
ଡିଜାୟାର 80,000 ଆପଣଙ୍କୁ ମିଳିପାରିବ।
60,000ରେ ଦେବେ।
ସୁଇଫ୍ଟ 60,000। ଇଟିକା କେତେ ଜାଣିବା?
ଇଟିକା ଲକ୍ଷେ ଟଙ୍କା ଆଉ।
ଲକ୍ଷେ ଟଙ୍କା ଦିଅ, ପୁରା ଡୁଆଲ ପର୍ପଜ ଇଟିକା ଗାଡ଼ି, ଡିଜେଲ ଭେରିଏଣ୍ଟ ନେଇ ଯାଇପାରିବେ। ତା ପ୍ରିୟ ଭାଇ, ଯଦି କାର୍ ମ୍ୟୁଜିୟମରୁ ଗାଡ଼ି ଯାଉଛି, 2 ବର୍ଷ ପର୍ଯ୍ୟନ୍ତ କିଛି ମେଜର ଖର୍ଚ୍ଚ ତ ମାଗିବନି?
ଟୋଟାଲି ମେଜର କିଛି ଆପଣ କରିବେନି।
ତା ଭିତରେ ୱାରେଣ୍ଟି ଗ୍ୟାରେଣ୍ଟି କ'ଣ ଦଉଛନ୍ତି?
ୱାରେଣ୍ଟି ତ ଆପଣ ସୋରୁମ୍ କରି ବସିଛି, ଆପଣ ଆସିବେ, ଆଉ କ'ଣ ଅଛି? କିଛି ଅସୁବିଧା ସେ 2 ବର୍ଷ ପର୍ଯ୍ୟନ୍ତ କିଛି ହାତ ମାରିବେନି।
କେତେ ଦିନ? କିଛି ହାତ ମାରିବେନି।
କାରଣ ମୁଁ ନିଜେ ଇନ୍ସପେକ୍ସନ କରିଛି, ମେକାନିକ ନେଇକି ଚେକ୍ କରିଛି। ଆପଣ ବି ଏତିକି ମୁଁ ଆଲାଉ କରି, ଆପଣ ମେକାନିକ ଆଣନ୍ତୁ, ଗାଡ଼ି ଟେଷ୍ଟ ଡ୍ରାଇଭ୍ କରନ୍ତୁ, ତାପରେ ଫାଇନାଲ କରନ୍ତୁ।
ଆଣନ୍ତୁ, ଟେଷ୍ଟ କରନ୍ତୁ।
ଆଉ ଗାଡ଼ିର ମୁଁ ଯାହା କହିଛି କାଟି କୁଟି କରିଛି, ଜଷ୍ଟ ସ୍ମଲ୍ ନେଗୋସିଏଟ୍ ହବ।
ଆଚ୍ଛା, ଛୋଟ ମୋଟ କିଛି ଗୋଟେ ହବ, ଖୁସି କରିବା ପାଇଁ ହବ। ଆଉ ଅଲ୍ ଓଡ଼ିଶା ରିଫାଇନାନ୍ସ ଅଛି?
ଆଜ୍ଞା। ସବୁ ସବୁ ଟୋଟାଲ।
ଅଲ୍ ଓଡ଼ିଶା ରିଫାଇନାନ୍ସ ଅଛି। ଆଉ 30,000 ଡିପିରେ ଦେଇପାରୁଛନ୍ତି, 50 ଡିପିରେ, ଆଉ ତାଠୁ ବଡ଼ କଥା କ'ଣ ଅଛି?
ଆଜ୍ଞା।
ଓନରସିପ୍ ଚାର୍ଜେସ୍ କିଏ ଖର୍ଚ୍ଚ କରିବେ?
ଓନରସିପ୍ ତ ଫ୍ରି ସବୁବେଳେ କାର ମ୍ୟୁଜିୟମର।
କାର ମ୍ୟୁଜିୟମ ଓନରସିପ୍ ଫ୍ରି ଭାଇ, ସଦାବେଳେ ଫ୍ରି ଦଉଛନ୍ତି ଆପଣଙ୍କୁ।
ଇନ୍ସୁରାନ୍ସ, ଓନରସିପ୍ ସବୁବେଳେ ଫ୍ରି।
ଆଉ ଅଏଲ୍ ଫଏଲ୍ ଚେଞ୍ଜ କରୁଛନ୍ତି?
ନାଇଁ, ଅଏଲ୍ ଦେଖନ୍ତୁ, ମୁଁ ଅପଡେଟ୍ କରିକି ରଖିଛି ଗାଡ଼ି। ସେ ଯଦି ରିକ୍ୱାର୍ଡ ଯଦି ରିକ୍ୱାର୍ଡ ହେଲା, ମୁଁ କରେଇକି ଦେବି।
କରିବେ। ଦେଖିକି ନେବେ। କରିଦେବେ। ଆଉ ତାପରେ ୱାସିଂ, ସ୍ପା ଫା ସେ ତ ସେ ମ୍ୟାଣ୍ଡେଟରୀ ଅଛି, କରିକି ଦିଆଯିବ।
ସେଗୁଡ଼ା ସବୁ compulsory। ଆଜ୍ଞା।
ବଢ଼ିଆ କଥା। ଆପଣ କେବଳ ଭିଜିଟ୍ କରନ୍ତୁ କାର୍ ମ୍ୟୁଜିୟମକୁ, ଆପଣ ବଢ଼ିଆ କଲେକ୍ସନ୍ ପାଇପାରିବେ ଆଉ ସବୁଠୁ ଚିପ୍ ଲୋଏଷ୍ଟ ପ୍ରାଇସ୍ରେ ଆପଣ ଅଫୋର୍ଡେବଲ୍ ପ୍ରାଇସ୍ରେ ଆପଣ ଗାଡ଼ି ଏଇ ଜାଗାରୁ ନେଇକି ଯାଇପାରିବେ। ଥିଲେ ପ୍ରିୟ ଭାଇ ଥିଲେ କାର୍ ମ୍ୟୁଜିୟମ, ସମସ୍ତ ଗାଡ଼ିର ଟେକ୍ନିକ୍ ଇନଫର୍ମେସନ୍ ଆମକୁ ଦେଇପାରିଲେ। ଆପଣ କେବଳ ଭିଡ଼ିଓ ପରେ ନମ୍ବର ଫ୍ଲାସ୍ କରାହେଉଛି, ଅଧିକରୁ ଅଧିକ ଇନଫର୍ମେସନ୍ ଆପଣ କଣ୍ଟାକ୍ଟ ପ୍ରିୟ ଭାଇ କରିପାରିବେ, ଡିଟେଲ୍ସ ଜାଣିପାରିବେ। ଯଦି କେହି କାର୍ ମ୍ୟୁଜିୟମ୍ ପାଉନାହାନ୍ତି, ଆପଣ କଣ୍ଟାକ୍ଟ କଲେ ପ୍ରିୟ ଭାଇ ଆପଣ ଲାଇଭ୍ ଲୋକେସନ୍ ସେଣ୍ଡ କରିଦେବେ। ଆପଣ easily car museum showroom visit କରିକି 2024ରେ ମନପସନ୍ଦର ଗାଡ଼ି ଗୋଟେ ନେଇକି ଢେର ସାରା ଏନ୍ଜୟ କରିପାରିବେ। ପ୍ରିୟ ଭାଇ, ଆମ ଚ୍ୟାନେଲକୁ ଆପଣଙ୍କର ମୂଲ୍ୟବାନ ସମୟ ଆପଣଙ୍କୁ ଅଶେଷ ଧନ୍ୟବାଦ।
ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, ଆମ ଚ୍ୟାନେଲ୍ ଯଦି ଆପଣ ଭିଡ଼ିଓଟି ଭଲ ଲାଗୁଛି, video like, comment, share, subscribe ଉପରେ ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ ଆଜି ଅନ୍ କରି ଏଇଭଳି ସର୍ବପ୍ରଥମେ ୟୁଜ୍ କାର୍ ନୋଟିଫିକେସନ୍ ଆପଣମାନଙ୍କୁ ଯିବ। ତାହେଲେ ଆଜି ଆମେ ବିଦାୟ ଦିଅନ୍ତୁ, ପୁଣି ଦେଖା ହେବ ଆଗାମୀ ଏକ ନୂଆ ଭିଡ଼ିଓରେ। ଦମଦାର ଗାଡ଼ି ନେଇକି ଆସିବା, ଦମଦାର ଅଫର୍ ଆପଣଙ୍କ ପାଇଁ ନେଇକି ଆସିବା। ତାହେଲେ ଆଜି ଆମେ ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।